ବିପଦରେ ସୁବର୍ଣ୍ଣରେଖା ନଦୀ। ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ବିପଦରେ ପଡ଼ିଛି ତିନୋଟି ଗାଁ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖାରେ ଛଅ ଛଅ ଥର ବନ୍ୟା ଆସିବା ପରେ 1 କିଲୋମିଟରରୁ ଅଧିକ ନଦୀବନ୍ଧ ଧୋଇ ହୋଇଗଲାଣି, ଯାହାଫଳରେ ତିନୋଟି ଗାଁ ଏବେ ବିପଦରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ମିଆଁପାଟଣା, ହରଣକୁଲି, ଆରୁହାବୃତ୍ତି ଗାଁ ଲୋକେ ବିପଦରେ ରହିଛନ୍ତି। ଗ୍ରାମର ଲୋକଙ୍କ କହିବା କଥା, ରାଜ୍ୟ ସରକାର ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ନଦୀରେ ପଥର ବନ୍ଧ ନିର୍ମାଣ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର କିଛି ସ୍ଥାନୀୟ ବାଲି ମାଫିଆ ନଦୀ ବନ୍ଧକୁ କାଟିବା ସହିତ ନଦୀରୁ ପ୍ରତ୍ୟେକ ଦିନ 200ରୁ ଅଧିକ ଟ୍ରିପ୍ ବାଲି ବିକ୍ରି କରୁଛନ୍ତି। ନଦୀବନ୍ଧ ସୁରକ୍ଷା ପାଇଁ ନିର୍ମାଣ ହୋଇଥିବା ପଥର ବନ୍ଧ ପାଖରୁ ଜେସିବି ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ଚାଲାଣ କରୁଛନ୍ତି, ଯାହାଫଳରେ ନଦୀବନ୍ଧ ନଷ୍ଟ ହେବା ସହ ପଥର ବନ୍ଧ ବି ନଷ୍ଟ ହେବାକୁ ବସିଲାଣି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ମୋ ନାଁ ସତ୍ୟଶିବ ସାହୁ, ଘର ହରଣକୁଲି। ଘଟଣା ହେଇଛି ଏଠି ହରଣକୁଲି ଗାଁ ଆଗରୁ ବହୁତ ଆଗରୁ ଥିଲା। ନଦୀରେ ଅଧା ଗାଁ ଅଲରେଡ଼ି ପଳେଇ ଯାଇଛି। ନଦୀ ବହୁତ ଦୂରରେ ଥିଲା। ତେଣୁ ସରକାର ୟାକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇରିଗେସନ୍ ଡିପାର୍ଟମେଣ୍ଟର ନଦୀ ବନ୍ଧ କରିଛନ୍ତି, ବଡ଼ ବଡ଼ ପଥର ପକାଇ ସ୍ପର କରିଥିଲେ। ମାତ୍ର କିଛି ଏଠି ବାଲି ମାଫିଆ ବାଲି କାମ ଯେଉଁମାନେ କରୁଛନ୍ତି, ସେମାନେ ନିଜର ସୁବିଧା ପାଇଁ ନଦୀ ପାଖକୁ ଜେସିବି ଲଗେଇକି ନଦୀକୁ କାଟିକି, ନଦୀ ବନ୍ଧ ପୁରା କାଟି ଦେଇକି, ସ୍ପରକୁ ନଷ୍ଟ କରିଦେଇକି, ସ୍ପର୍କର ମେନ୍ ହେଉଛି ଚାବିଟା, ସ୍ପର୍କର ମେନ୍ ଜିନିଷ, ସେମାନେ ଚାବି ନଷ୍ଟ କରିକି ନଦୀ ପର୍ଯ୍ୟନ୍ତ ପାଣି ପର୍ଯ୍ୟନ୍ତ ଟ୍ରାକ୍ଟର ପୂରେଇକି ବାଲି ନେଉଛନ୍ତି।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କାହିଁକି ନୀରବ ପ୍ରଶାସନ ଓ କମର୍ଦା ପୋଲିସ ଓ ଖଣି ବିଭାଗର ଅଧିକାରୀ? ତେବେ ଦେଖିବାକୁ ବାକି ରହିଲା, ବାଲି ମାଫିଆକୁ ଧରିବାରେ କେବେ ସଫଳ ହେଉଛି ବିଭାଗ। ସେପଟେ ଭୋଗରାଇ ତହସିଲଦାରଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ, ମାଇନ୍ସ ବିଭାଗ ସହିତ ଭୋଗରାଇ ବିଧାୟକ, ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ଗାଁ ଲୋକଙ୍କ ଦସ୍ତଖତ ସହିତ ଦରଖାସ୍ତ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଗତକାଲି ଭୋଗରାଇ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି।
ଘଟଣା ମାନେ ସାର୍, ଆଜି ଛଅ ଥର ବନ୍ୟା ଆସିଲାନି। ଛଅ ଥର ବନ୍ୟା ଆସିଲା ବେଳକୁ ଏସବୁ ଖାଇଯାଉଛି, ସବୁ କୂଳରେ ସବୁ ମାନେ ପାଣି ପଶି ଆସୁଛି। ଏମାନେ ଜେସିବି ଦ୍ୱାରା କାଟି ଦେଇଛନ୍ତି ନଦୀ ବନ୍ଧ ଗୁଡ଼ା। ଏବେ ତ ପାଣି ଅଛି, ଏବେ ଆର ପଟରୁ ବାଲି ଆଣୁଛନ୍ତି। ପାଣି ଛାଡ଼ିଗଲା ପରେ ଜେସିବି ଦ୍ୱାରା ଏଇ ପାଖରୁ ପାଣି ମାନେ ବାଲିଟା ଉଠାଉଛନ୍ତି। ତେଣୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଏଇ ମାନେ ସ୍ଥାନୀୟ ଯେଉଁ ଗାଁ ଗୁଡ଼ା ବିପଦ ସଂକୁଳ ରହୁଛନ୍ତି। ପାଣି ଆସିଲା ମାନେ ପ୍ରଥମ ପାଣି ଗାଁକୁ ଛୁଉଁଛି ଏଇ ପଟ ଦେଇକି। ଏବଂ ଭିଜୁଆଲ୍ ତ ଆପଣ ମାନେ ଦେଖେଇଥିଲେ, ଏଇ ଅବସ୍ଥାରେ ଅଛୁ। ମୁଁ ଚାହୁଁଛି, ସରକାର ପାଖରେ ଅନୁରୋଧ କରୁଛି, ଏଇଟା କେମିତି ମାନେ ସଲ୍ଭ ହେବ ବା ଲୋକମାନେ କେମିତି ନ୍ୟାୟ ପାଇବେ, ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଟିକେ କହୁଛି।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।